ମହିଳା ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ କୋରାପୁଟ ଜିଲ୍ଲା ସୁନାବେଡ଼ା ଯୁକ୍ତ 2 କଲେଜର ଅଧ୍ୟକ୍ଷ ଗିରଫ ଘଟଣା ନୂଆ ମୋଡ଼ ନେଇଛି। ଅଧ୍ୟକ୍ଷଙ୍କ ସପକ୍ଷରେ ବାହାରିଛନ୍ତି ଶତାଧିକ ଛାତ୍ରୀ। ଅଧ୍ୟକ୍ଷ ପବିତ୍ର ମୋହନ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଶତାଧିକ ଛାତ୍ରୀ କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୀଡ଼ିତା କହିଛନ୍ତି, ଅଧ୍ୟକ୍ଷ ଜଣେ ନାରୀର ସମ୍ମାନ କରିଛନ୍ତି, ତାଙ୍କୁ ଦଣ୍ଡ ମିଳିବା ଜରୁରୀ। ମହିଳା କର୍ମଚାରୀଙ୍କୁ ନ୍ୟାୟ ପାଇଁ ଜୟପୁର ବିଧାୟକ ତାରା ବାହିନୀପତି ମଧ୍ୟ ସ୍ୱର ଉଠାଇଛନ୍ତି।
ବହୁ ସମୟରେ ଆମେ ଦେଖିଛେ କି ସମାଜରେ ନାରୀଟି ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର ହେଉଥିବା କଥା, କିନ୍ତୁ ଆମକୁ ୟାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ କି ବହୁ ସମୟରେ ପୁରୁଷ ମଧ୍ୟ ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ କୌଣସି ପକ୍ଷପାତିତା ନ କରି ଏଇ କେସ୍କୁ ସବୁ ଦିଗକୁ ତନାଘନା କରାଯାଉ।
ତ ଆମେ ଜାଣିଛୁ ଭଲସେ ଯେ ଆମ ବେଦାନ୍ତ ସାର୍ ବହୁତ ଇନୋସେଣ୍ଟ ଆଉ ବହୁତ ଭଲ। ତାଙ୍କ କ୍ୟାରେକ୍ଟର ଜମାରୁ ବି ସେମିତି ନୁହେଁ, ତାଙ୍କେ କେବେ ବି ସେମିତି କରିପାରିବେନି। ତ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ସାର୍ଙ୍କୁ ଜଲ୍ଦି ବେଲ୍ ଦିଆଯାଉ ଆଉ ତାଙ୍କୁ ଜଷ୍ଟିସ୍ ବି ମିଳୁ।
ତାକୁ ସରକାର ତଦନ୍ତ କରିକିରି ଆର୍ଟିକଲ 311ରେ ଡିସମିସ୍ କରିବା କଥା। ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଅଭିମାନକୁ କହିକିରି ତାଙ୍କର କିଛି ଗୋଟେ ଗୋଷ୍ଠୀ ଅଛନ୍ତି ଏ ପ୍ରିନ୍ସିପାଲ ସାଙ୍ଗରେ, ସେ ଗୋଷ୍ଠୀମାନେ ଲୋକମାନଙ୍କୁ ବତେଇକିରି ଇଏ କରିକି ଧରିକି ଆସିଛନ୍ତି। ଏଇଟା କେବେ ହେଲେ ପ୍ରଶାସନ କେବେ ହେଲେ ଅଟକିବନି।